ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଆରମ୍ଭ କରୁଛନ୍ତି ଯେ ସପ୍ତମ ଶ୍ରେଣୀ ଉତ୍ଥାନ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟଫର୍ଦ୍ଦ 17ରେ ଆମେ ପହଞ୍ଚି ଯାଇଛନ୍ତି। ତେଣୁ କାର୍ଯ୍ୟଫର୍ଦ୍ଦ 17 କଲା ପରେ ତୁମେ କେଉଁ ଦକ୍ଷତାର ଅଧିକାରୀ ହୋଇପାରିବ ଦେଖ। ଅଧା, ଏକ ଚତୁର୍ଥାଂଶ, ତିନି ଚତୁର୍ଥାଂଶ, ଚିତ୍ରରେ ଚିହ୍ନେଇବା ଓ ଭଗ୍ନ ସଂଖ୍ୟା ଦର୍ଶାଇବା, ଏକ ସମୂହର ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଏତେ ଜିନିଷ ତୁମେ ଜାଣିପାରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ନିଶ୍ଚିତ ଭାବରେ ତୁମର ଗଣିତର ଦକ୍ଷତା ତୁମେ ବୃଦ୍ଧି କରିପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ଉଦାହରଣକୁ ଅନୁସରଣ କରି ଦତ୍ତ ଚିତ୍ରଗୁଡ଼ିକର ଚିତ୍ରିତ ଅଂଶ ସମ୍ପୂର୍ଣ୍ଣ ଚିତ୍ରର କେତେ ସମାନ ଭାଗରୁ କେତେ ଭାଗ ଶୂନ୍ୟ ସ୍ଥାନରେ ଲେଖି ପୂରଣ କର। ତାହେଲେ ଦେଖିଦିଅ ପ୍ରଥମ ଚିତ୍ର କ'ଣ ଅଛି ଯେ ଏଇ ଚିତ୍ରରେ ଦେଖ ଯେ ସମ୍ପୂର୍ଣ୍ଣ ଚାରି ଭାଗ ଆକୁ କରାହେଇଛି, ସମାନ ଚାରି ଭାଗ କରାହେଇଛି ଏବଂ ଗୋଟିଏ ଭାଗକୁ କ'ଣ କରାହେଇଛି ନା ତାକୁ ବ୍ଲାକ୍ କରାହେଇଛି। ତେଣୁ ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ ଆମେ ଲେଖିବା। ତାହେଲେ କେତେ ସମାନ ଭାଗ ଇଏ ହେଲା ଯେ ଚାରି ସମାନ ଭାଗରୁ ଏକ ଭାଗକୁ ଗୋଲେଇ ଦିଆହେଇଛି ବା ତାର ବାଉଣ୍ଡ୍ରି ଦେଇ ଦିଆହେଇଛି। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ, ୟାକୁ ମଧ୍ୟ 1, 2, 3, 4, ଚାରି ସମାନ ଭାଗ କରାହେଇଛି ଏବଂ ଚାରି ସମାନ ଭାଗରୁ କେତେ ଭାଗକୁ ରଙ୍ଗ ଦିଆହେଇଛି? ତିନି ଭାଗ ରଙ୍ଗ ଦିଆହେଇଛି। ତେଣୁ ଆମେ ଲେଖିବା ତିନି, ଚାରି ସମାନ ଭାଗରୁ ତିନି ଭାଗ। ସେଇଭଳି ଏଇ ଚିତ୍ରକୁ ଦେଖିନିଅ ଯେ ଇଏ ସମାନ କେତେ ଭାଗ କରାହେଇଛି? ଦୁଇ ଭାଗ କରାହେଇଛି। ତେଣୁ ଦୁଇ ସମାନ ଭାଗରୁ କେତେ ଭାଗ ରଙ୍ଗ ହେଇଛି? ଏକ ଭାଗ ରଙ୍ଗ ହେଇଛି। ବର୍ତ୍ତମାନ ୟାକୁ ବି ସେମିତି ଦେଖିଦିଅ ଯେ 1, 2, 3, 4, ଚାରି ସମାନ ଭାଗ ରଙ୍ଗ ହେଇଛି କେତେ ଭାଗ ନା ତିନି ଭାଗ। ତେଣୁ ଚାରି ସମାନ ଭାଗରୁ ତିନି ଭାଗ। ବର୍ତ୍ତମାନ ଇଏ ଦେଖ ଯେ ଇଏ ମଧ୍ୟ ଚାରି ସମାନ ଭାଗ ହେଇଛି, ଚାରି ସମାନ ଭାଗରୁ ଏକ ଭାଗ ରଙ୍ଗ କରାଯାଇଛି, ଇଏ ଚାରି ସମାନ ଭାଗରୁ ଏକ ଭାଗ। ୟାକୁ କେତେ ଭାଗ ହେଇଛି? 1, 2, 3, 4, 5, 6। ତୁମେ ଦେଖିପାରୁଛ ଯେ ଛଅ ସମାନ ଭାଗ ଏବଂ କେତେ ଭାଗ ରଙ୍ଗ କରାହେଇଛି? ପାଞ୍ଚ ଭାଗ ରଙ୍ଗ କରାହେଇଛି। ତେଣୁ ଆମେ ଛଅ ସମାନ ଭାଗରୁ ପାଞ୍ଚ ଭାଗ ବୋଲି ଆମେ ଲେଖିବା। ହେଇଗଲା। 2 ନମ୍ବର ପ୍ରଶ୍ନ ଦେଖ ଯେ ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକରେ ତିନି ଲବ ହୋଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲାଅ। ଯେ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ସେ କହୁଛି ତିନି ଲବ ହୋଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲାଅ। ତେଣୁ ଆମେ ଲବକୁ ଗୋଲ ବୁଲେଇଦେବା। ଦେଖ, ଏଠି ଆମର ଲବକୁ ଆମେ ତିନି ଗୋଲ ବୁଲେଇ ଦେବା ଯେ ତିନି ଲବ ହୋଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲାଅ। ତେଣୁ କେବଳ ଲବକୁ ତୁମେ ଗୋଲ ବୁଲେଇ ଦେବ। ନମ୍ବର 3 ଦେଖ, ଉଦାହରଣ ଅନୁସରଣ କରି ନିମ୍ନସ୍ଥ ସାରଣୀ ପୂରଣ କର। ଭଗ୍ନ ସଂଖ୍ୟା ତିନି ବିଭକ୍ତ ନଅ, ଏଠି ଲବ ହେଲା କିଏ? ଉପର ଯିଏ ଅଛି ସେ ଲବ, ହର ଯିଏ ଅଛି ସେ ତଳେ। ତେଣୁ ଉପର ହେଲା ଲବ ହେଲା ତିନି, ହର ହେଲା ନଅ। ସେଭଳି ଏକ ବିଭକ୍ତ ତିନିରେ ଲବ କିଏ ହେବ ନା ଏକ ଲବ, ହର ହେଉଛି ତିନି। ପାଞ୍ଚ ବିଭକ୍ତ ସାତରେ ଲବ ହେଲା ପାଞ୍ଚ, ହର ହେଲା ସାତ। ସାତ ବିଭକ୍ତ ଆଠରେ ଲବ ସାତ, ହର ଆଠ। ଦୁଇ ବିଭକ୍ତ ପାଞ୍ଚରେ ଲବ ଦୁଇ, ହର ପାଞ୍ଚ। ଚାରି ବିଭକ୍ତ ଦଶରେ ଲବ ହେଲା ଚାରି, ହର 10। ଦଶ ବିଭକ୍ତ 13ରେ ଲବ 10, ହର 13। ନଅ ବିଭକ୍ତ 17ରେ ଲବ ନଅ, ହର ହେଲା 17। ହେଇଗଲା। ବର୍ତ୍ତମାନ ଯିବା ନମ୍ବର 4। ନିମ୍ନସ୍ଥ ଯେଉଁ ଭଗ୍ନ ସଂଖ୍ୟାର ହର ସାତ, ସେହି ଭଗ୍ନ ସଂଖ୍ୟାରେ ରାଇଟ୍ ଚିହ୍ନ ଦିଅ। ହର ସାତ, ହର କହିଲା ମାନେ ତଳେ, ତେଣୁ ତଳେ ଯେଉଁଟା ସାତ ଅଛି, ତେଣୁ ଏଠି ଆମେ ରାଇଟ୍ ଦେବା। ଏଟା ଦେଖ, ଚାରି ବିଭକ୍ତ ସାତ, ତଳେ ଅଛି ସାତ, ଆଉ କେଉଁଠି ଅଛି? ଏକ ବିଭକ୍ତ ସାତ, ଏଠି ମଧ୍ୟ ଅଛି, ଏଠି ମଧ୍ୟ ରାଇଟ୍ ଆମେ ଦେବା। ହେଇଗଲା। ତେଣୁ ଭଗ୍ନ ସଂଖ୍ୟାର ହର କେଉଁଟା ଏବଂ ଲବ କେଉଁଟା ତୁମେ ନିଶ୍ଚିତ ଭାବରେ ଜାଣିପାରିଲ। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 17 ଏଠି ତୁମର କମ୍ପ୍ଲିଟ୍ ହେଇଯାଇଛି ଏବଂ ନିଶ୍ଚିତ ଭାବରେ ତୁମର ଯାହା କିଛି ଆମେ ଆଜି କଲେ ତାକୁ ତୁମେ ନିଶ୍ଚିତ ଭାବରେ ବୁଝିପାରିଛ। ତେଣୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇକୁ ସବସ୍କ୍ରାଇବ୍ କର ଏବଂ ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, କାହିଁକିନା ଭିଡ଼ିଓ ଯେତେବେଳେ ମୁଁ ଛାଡ଼ିବି ସେତେବେଳେ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।